ଇଡେନ ଗାର୍ଡେନରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚକୁ ସହଜରେ ଜିତିଦେଇଛି ଭାରତ। ପ୍ରଥମ ଟି-20ର ହିରୋ ସାଜିଛନ୍ତି ଅଭିଷେକ ଶର୍ମା। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 132 ରନ୍ କରିଥିଲା। ବଟଲର ସର୍ବାଧିକ 68 ରନ୍ କରିଥିଲେ। ବରୁଣ ଚକ୍ରବର୍ତ୍ତୀ 3ଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କୁ ମିଳିଥିଲା 2ଟି ଲେଖାଏଁ ୱିକେଟ୍। 133 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭଲ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ତେବେ ଧୁଆନ୍ଧାର ବ୍ୟାଟିଂ କରି ଭାରତକୁ ଜିତାଇଥିଲେ ଅଭିଷେକ ଶର୍ମା। ସେ 34ଟି ବଲ୍ରୁ 8ଟି ଛକା ଓ 5ଟି ଚୌକା ସହ 79 ରନ୍ କରିଥିଲେ। ଭାରତ ମାତ୍ର 3ଟି ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ଇଡେନ୍ ଗାର୍ଡେନ୍ସରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚକୁ ସହଜରେ ଜିତି ନେଇଛି ଭାରତ। ପ୍ରଥମ ଟି-20ର ହିରୋ ସାଜିଛନ୍ତି ଅଭିଷେକ ଶର୍ମା। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 132 ରନ୍ କରିଥିଲା। ବଟଲର ସର୍ବାଧିକ 68 ରନ୍ କରିଥିଲେ।